वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 भगवत ଗୀତାର ଦଶମ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ଭଗବାନ, ମତେ ସେଇ ଉପାୟ କୁହନ୍ତୁ ଯୋଉ ଉପାୟରେ ମୋ ମନ ସଦାବେଳେ ଆପଣଙ୍କ ପାଖରେ ମୁଁ ଲଗେଇ ପାରିବି। କେନାପି ଉପାୟେନ ମନ କୃଷ୍ଣ ନିବେଶୟ। ତେଣୁ ଅର୍ଜୁନର ପ୍ରଶ୍ନ ହଉଛି, କଥଂ ବିଦ୍ୟା ଅହಂ ଯୋଗିନ୍ ତ୍ୱಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋଷି ଭଗବନ୍ ମୟା। ଦୁଇଟି ପ୍ରଶ୍ନ ଭଗବାନଙ୍କୁ ଅର୍ଜୁନ ପଚାରିଛି। ପ୍ରଥମ ପ୍ରଶ୍ନ, ଅହಂ ତ୍ୱାಂ କଥಂ ସଦା ପରିଚିନ୍ତୟନ୍। ଅହಂ ତ୍ୱାಂ କଥಂ ସଦା ପରିଚିନ୍ତୟନ୍। ହେ ଭଗବାନ, ମୁଁ କିପରି ଭାବରେ ସଦାବେଳେ ଆପଣଙ୍କର ଚିନ୍ତନ କରିବି? କାରଣ ଏଟା ହଉଛି ନିୟମ। ବିଷୟେଷୁ ଧ୍ୟାୟତେ ଚିତ୍ତ ବିଷୟେଷୁ ପ୍ରବିଲୀୟତେ। ଭଗବାନଙ୍କର ଯିଏ ଚିନ୍ତନ କରିବ ତା ମନ ଭଗବାନଙ୍କରେ ଲୀନ ହେଇଯିବ। ବିଷୟର ଯିଏ ଚିନ୍ତନ କରିବ ସିଏ ବିଷୟରେ ବି ଲୀନ ହେଇଯିବ। ତେଣୁ ଭଗବାନ କହୁଛନ୍ତି କିପରି ଭାବରେ ମୁଁ ଚିନ୍ତନ କରିବି। ଅହಂ ତ୍ୱାಂ ସଦା ପରିଚିନ୍ତୟନ୍, ସବୁ ସମୟରେ ମନ କିପରି ଭଗବାନଙ୍କ ପାଖରେ ଲାଗିକିରି ରହିବ, ଇଏ ହଉଛି ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି କେଷୁ କେଷୁ ଭାବେଷୁ ଚିନ୍ତ୍ୟୋସି ଭଗବନ୍ ମୟା। ଇଏ ହଉଛି ଦ୍ୱିତୀୟ ପ୍ରଶ୍ନ। କେଷୁ କେଷୁ ଭାବେଷୁ, ଭାବେଷୁ ମାନେ ବସ୍ତୁଷୁ, କେଉଁ କେଉଁ ବସ୍ତୁକୁ ଆଲମ୍ବନ କରି ମନକୁ ମୁଁ ଭଗବାନଙ୍କ ପାଖରେ ଲଗେଇବି। ଏଠି ଭାବେଷୁ ମାନେ ଭାବନା ନୁହେଁ, ଏଠି ଭାବେଷୁ ମାନେ ବସ୍ତୁଷୁ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଛନ୍ତି କେଉଁ କେଉଁ ବସ୍ତୁର ଆଲମ୍ବନ ମୁଁ ନେଇ ମନଟାକୁ ଭଗବାନଙ୍କ ପାଖରେ ଲଗେଇବି। ବହୁତ ବସ୍ତୁ ତ ଦୁନିଆରେ ଅଛି, କୋଉ ବସ୍ତୁକୁ ମୁଁ ନେବି? ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ସେମିତିଆ ଗୋଟେ ବସ୍ତୁ ନବା ଯୋଉ ବସ୍ତୁଟାକୁ ଶାସ୍ତ୍ର ସମର୍ଥନ କରୁଥିବା ଦରକାର। ସେଠି ଯୁକ୍ତି ପ୍ରମାଣ ନୁହେଁ, ଏଟା ଅନୁଭୂତି ପ୍ରମାଣ ନୁହେଁ। ଉପାସନାର ପ୍ରମାଣ ଯୁକ୍ତି ନୁହେଁ, ଉପାସନାର ପ୍ରମାଣ ହେଉଛି ଶାସ୍ତ୍ର। ଶାସ୍ତ୍ର ପ୍ରମାଣ ହଉଛି ଉପାସନାର। ଏଠି ଆଉ ଯୁକ୍ତି ଲଗେଇଲେ ହବ? ଏଠି କଣ ଦରକାର?
ନା ଏଟା ହଉଛି ଶ୍ରୁତି। ଶ୍ରୁତି ହଉଛି ଆଧାର। ଶ୍ରୁତିକୁ ଆଧାର କରି ଉପାସନା କରାଯାଏ। ତେଣୁ ଉପାସନା କଲା ବେଳେ କେତେଟା ଜିନିଷକୁ ଧ୍ୟାନ ରଖିବା ଉଚିତ। ପ୍ରଥମରେ ହଉଛି ଶାସ୍ତ୍ର ସମର୍ଥିତ ଆଲମ୍ବନମ। ମନ ଇଚ୍ଛା ଆଲମ୍ବନ ନେଲେ ହବ ନାହିଁ। ସେ ଆଲମ୍ବନଟାକୁ ଶାସ୍ତ୍ରର ସମର୍ଥିନ ହେବା ଉଚିତ। କହିଲା ଜପ କରିବା ଉଚିତ, ପୂଜା କରିବା ଉଚିତ, କିନ୍ତୁ ଆଲମ୍ବନ କଣ? ରୁଦ୍ରାକ୍ଷ ମାଳିରେ କରିବି କି ବେଲ ମାଳିରେ କରିବି, କଣ କରିବ ଆଲମ୍ବନ? ଶାଳ ଗ୍ରାମରେ ବିଷ୍ଣୁଙ୍କର ପୂଜା କରାଯାଏ, ଶିବଙ୍କର ନୁହେଁ। ଶାସ୍ତ୍ର ସମର୍ଥନ କରୁନାହିଁ। ତେଣୁ ପ୍ରଥମେ ହଉଛି ଶାସ୍ତ୍ର ସମର୍ଥିତ ଆଲମ୍ବନ। ତାପରେ ତସ୍ମିନ୍ ତୈଳ ଧାରାବତ୍ ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ। ତାପରେ ସେଇ ଆଲମ୍ବନକୁ ଆଧାର କରି ସଜାତୀୟ ବୃତ୍ତିର ପ୍ରବାହୀକରଣ। ଏବଂ ତୃତୀୟଟି ହଉଛି କଣ? ତତ୍ ବିଲକ୍ଷଣ ବୃତ୍ତି ପ୍ରତ୍ୟୟାନ୍ତରಂ ଦୀର୍ଘକାଲಂ ୟତ୍ ଆସନಂ ତତ୍ ଉପାସନା ଇତି ଉଚ୍ୟତେ। କିଛି ସମୟ ପର୍ଯ୍ୟନ୍ତ ନିଜ ଅନ୍ତଃକରଣରୁ ବିଜାତୀୟ ବୃତ୍ତିକୁ ଦୂରୀକରଣ, ସଜାତୀୟ ବୃତ୍ତିକୁ ପ୍ରବାହୀକରଣର ପ୍ରକ୍ରିୟାକୁ ଉପାସନା କୁହାଯାଏ। ଦୀର୍ଘକାଳ ମାନେ କିଛି ସମୟ ପର୍ଯ୍ୟନ୍ତ ବିଜାତୀୟ ବୃତ୍ତି ଦୂରୀକରଣ, ସଜାତୀୟ ବୃତ୍ତି ପ୍ରବାହୀକରଣ ଯଦି ହେଲା, ତାହେଲେ ତାକୁ ଉପାସନା କୁହାଯାଏ। ତେଣୁ 15 ଅଧ୍ୟାୟରେ ଯୋଉ 12, 13, 14, 15, 12, 13, 14, 15, ଚାରୋଟି ଶ୍ଲୋକରେ ଭଗବାନ ପାଞ୍ଚଟି ଆଲମ୍ବନ କହିଛନ୍ତି ଏବଂ ସେ ପାଞ୍ଚଟି ଆଲମ୍ବନକୁ ଆଧାର କରି ନିଜ ମନଟାକୁ ସେଠି ଜଣେ ଲଗେଇ ପାରିବ। କଣ କଣ ସେ ପାଞ୍ଚଟା ଆଲମ୍ବନ? କଣ କଣ ସେ ପାଞ୍ଚଟା ଆଲମ୍ବନ ଏଠି କୁହାଯାଇଛି? ଟୀକାକାର ମାନେ ତାକୁ ବ୍ୟାଖ୍ୟା କରିଛନ୍ତି କିପରି ଭାବରେ ଜଣେ ତାକୁ ପ୍ରୟୋଗ କରିବ। ଯେମିତି ଆମେ ମନ୍ଦିରକୁ ଯାଉଛେ, ଉପାସନା ଭାଷାରେ ଯଦି ଏହାକୁ ଆମେ ବୁଝିବା, ଯେମିତି ଆମେ ମନ୍ଦିରକୁ ଯାଉଛେ, ଗୋଟେ ମନ୍ଦିର, ଗୋଟେ ପ୍ରତିମା, ଆଉ ଗୋଟେ ହେଲା ଭଗବତ ବୁଦ୍ଧି। ମନ୍ଦିର, ପ୍ରତିମା ଆଉ ଭଗବତ ବୁଦ୍ଧି। ତାହେଲେ ମନ୍ଦିର କିଏ, ପ୍ରତିମା କିଏ, ଆଉ ଭଗବତ ବୁଦ୍ଧି କିଏ? ପ୍ରଥମ ଦେଖନ୍ତୁ, ପ୍ରଥମେ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ହେଲେ ମନ୍ଦିର ସ୍ଥାନୀ। ତାପରେ ସୂର୍ଯ୍ୟଙ୍କର ଥିବା ତେଜ, ସେ ହେଲେ ପ୍ରତିମା। ତାପରେ ସେଥିରେ ଭଗବତ ବୁଦ୍ଧି, ସେ ତେଜଟା ହଉଛି ଭଗବାନଙ୍କର। ତିନିଟା କଥା ମୁଁ କହିଲି, ସୂର୍ଯ୍ୟ ମନ୍ଦିର, ତେଜ ପ୍ରତିମା। ତ ତେଜୋ ବିଦ୍ଧି ମାମକମ, ଏ ତେଜ ସୂର୍ଯ୍ୟଙ୍କର ନୁହେଁ, ଇଏ ହଉଛି ଭଗବାନଙ୍କର। ଏକୁ କୁହାଗଲା ଭଗବତ ବୁଦ୍ଧି। ପାଷାଣ ବୁଦ୍ଧିକୁ ଅପସାରଣ କରି ଭଗବତ ବୁଦ୍ଧିକୁ ଆରୋପଣ କରିବା। ଠିକ ସେମିତି ଭଗବାନ କହିଲେ ଏଇ ପାଞ୍ଚଟା ଜାଗା କଣ କଣ ପାଞ୍ଚଟା ଜିନିଷ? ଏଇ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଏ ଗୋଟେ, ତାକୁ କୁହାଗଲା ଭାସଏ। ତାପରେ କୁହାଗଲା ଧାରୟାମି, ତାପରେ କୁହାଗଲା ପୁଷ୍ଣାମି, ତାପରେ କୁହାଗଲା ପଚାମି, ତାପରେ ଆଜି ଆମେ ଦେଖିବା ଜାନାମି। ଏ ପାଞ୍ଚଟି ପ୍ରକ୍ରିୟା। ଭାସୟେତ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ଧାରୟାମି ପୃଥିବୀକୁ ମୁଁ ଧାରଣ କରିକି ରଖିଛି। ପୁଷ୍ମାମି ସୋମଭୂତ୍ୱ ରସାତ୍ମକ। ପଚାମି, ପଚାମି ହେଲା 14 ନମ୍ବର, ଜାନାମି ହେଲା 15 ନମ୍ବର। ବର୍ତ୍ତମାନ ଆଜି ଆମେ 15 ନମ୍ବରକୁ ଦେଖିବା। ଟିକେ 14 ନମ୍ବରଟା ଦେଖିଦେଇକିରି ପୁଣି ଆମେ 15 ନମ୍ବରକୁ ଯିବା। 14 ନମ୍ବରରେ ଭଗବାନ କହୁଛନ୍ତି, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତ ପଚାମ୍ୟନ୍ନಂ ଚତୁର୍ବିଧಂ ପଚାମ୍ୟର୍ଣ୍ଣಂ ଚତୁର୍ବିଧମ୍। ଏଠି ମନ୍ଦିର କିଏ? ଏଠି ମନ୍ଦିର ହଉଛି ଶରୀର, ଶରୀର ହଉଛି ମନ୍ଦିର। ଏଠି ପ୍ରତିମା କିଏ? ନା ପ୍ରତିମା ହଉଛି ବୈଶ୍ୱାନର ଅଗ୍ନି। ଅହಂ ବୈଶ୍ୱାନର ଭୂତି ହେଲା ପ୍ରତିମା। ତାପରେ ଭଗବତ ବୁଦ୍ଧି କଣ? ତିନିଟା ଜିନିଷ ହେଲା ପ୍ରତିମା, ଗୋଟେ ମନ୍ଦିର, ଗୋଟେ ପ୍ରତିମା, ଗୋଟେ ଭଗବତ ବୁଦ୍ଧି। ଏଠି ଭଗବତ ବୁଦ୍ଧି ହଉଛି କଣ? ଅହಂ ପଚାମି, ଅହಂ ପଚାମି। ରାମାନୁଜାଚାର୍ଯ୍ୟ ୟା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି ଖାଇବା ଉପରେ। ସେ କୁହନ୍ତି ପ୍ରତ୍ୟେକ ଖାଦ୍ୟର ଚାରୋଟି ଗୁଣ ଅଛି ଏବଂ ପ୍ରତ୍ୟେକ ଖାଦ୍ୟର ଚାରୋଟି ଦୋଷ ଅଛି। ଏହି ଚାରୋଟି ଗୁଣକୁ ଗ୍ରହଣ କରିବା ଉଚିତ ଆଉ ଚାରୋଟି ଦୋଷକୁ ତ୍ୟାଗ କରିବା ଉଚିତ। କଣ ଚାରିଟା ଯାକ ଗୁଣ ଆଉ କଣ ଚାରିଟା ଯାକ ଦୋଷ? ଏ ରାମାନୁଜାଚାର୍ଯ୍ୟ ଭକ୍ତି ସମ୍ପ୍ରଦାୟର ଜଣେ ଶ୍ରେଷ୍ଠ ବିଦ୍ୱାନ। ସେ କହିଲେ ପ୍ରତ୍ୟେକ ଖାଦ୍ୟକୁ ଧ୍ୟାନ ଦେଲା ବେଳେ ଏଇ ଚାରି ପ୍ରକାରର ଦୋଷକୁ ଦୂର କରିବା ଉଚିତ। ପ୍ରଥମ ଦୋଷ ହଉଛି ସ୍ୱଭାବ ଦୋଷ। କିଛି ଖାଦ୍ୟ ଅଛି, ସେ ଖାଦ୍ୟ ସ୍ୱଭାବରେ ଦୋଷଯୁକ୍ତ। ପିଆଜ, ରସୁଣ, ମାଂସ ଏ ସବୁ ହଉଛି ସ୍ୱଭାବ ଦୋଷଯୁକ୍ତ ଖାଦ୍ୟ। ଯୋଉ ଖାଦ୍ୟ ସ୍ୱଭାବରେ ଦୋଷ, ସେ ଖାଦ୍ୟ ମୁଁ ଭଗବାନଙ୍କୁ କେମିତି ଦେବି? ଯଦି ବାସି ଫୁଲଟା ମୁଁ ଦଉନି, ଏ ବାସି ତରକାରୀଟା ଫ୍ରିଜରେ ରଖିକିରି ଗରମ କରିକି କେମିତି ଖାଇବି? ତେଣୁ ସ୍ୱଭାବ ଦୋଷଯୁକ୍ତ। ଦ୍ୱିତୀୟରେ କିଛି ଖାଦ୍ୟ ଅଛି ସେ ସ୍ୱଭାବରେ ଦୋଷ ନାହିଁ, କିନ୍ତୁ ନିମିତ୍ତ ଦୋଷ। ନିମିତ୍ତ ଦୋଷ ମାନେ ଆମ ଅଜାଣତରେ, ଆମ ଅଜ୍ଞାତ ସାରରେ ରୋଷେଇ ସାରିବା ପରେ ଯଦି ଆମେ କିଛି ଘୋଡେଇ ନଥାଏ, ତା ଭିତରେ ଯଦି କିଛି ପଡିଯାଏ, ପୋକଟେ ପଡିଗଲା, ଗୋଟେ ଧୂଳିଟେ ପଡିଗଲା, ଯାହା ବି ପଡିଯାଏ ତାକୁ କୁହାଗଲା ନିମିତ୍ତ ଦୋଷ। ସ୍ୱଭାବ ଦୋଷ ଠାରୁ ଦୂରେଇ ରହିବା, ନିମିତ୍ତ ଦୋଷ ଠାରୁ ଦୂରେଇ ରହିବା। କାରଣ ପ୍ରତ୍ୟେକ ଖାଦ୍ୟ ତିନି ଭାଗରେ ବିଭକ୍ତ ହେଇଯାଏ। ସ୍ଥୂଳ ଅଂଶ ଯାହାକି ମଳ ଏବଂ ଝାଳ ଆକାରରେ ବାହାରି ଆସେ, ଗୋଟେ ହେଲା ସୂକ୍ଷ୍ମ ଅଂଶ ଯାହାକି ରକ୍ତ ଏବଂ ମାଂସ ହୁଏ, ଏବଂ ସୂକ୍ଷ୍ମତର ଅଂଶଟା ମନ ପାଖକୁ ମନ ତିଆରି ହୁଏ। ତେଣୁ ସ୍ୱଭାବ ଦୋଷ, ନିମିତ୍ତ ଦୋଷ, ତୃତୀୟଟି ହଉଛି ଆଶ୍ରୟ ଦୋଷ। ଆଶ୍ରୟ ଦୋଷ ହଉଛି କଣ ନା ଯୋଉ ପାତ୍ରରେ ଆମେ ରୋଷେଇ କରୁଛେ, ଧର ଆମ ଅଜାଣତରେ କ୍ଷୀର ଗରମ କରିବା ପୂର୍ବରୁ ଯଦି ସେ ପାତ୍ରଟା ଠିକରେ ସଫା ନଥାଏ, କ୍ଷୀର ଛିଡିଯାଏ, ଏଟା କୁହାଗଲା ଆଶ୍ରୟ ଦୋଷ। ମାନେ ଯୋଉ ପାତ୍ରରେ ଆମେ ରୋଷେଇ କରୁଛେ ସେ ପାତ୍ରରେ ଦୋଷ ଅଛି। ପ୍ରଥମଟା ହେଲା କଣ? ଯୋଉ ଖାଦ୍ୟ ଆମେ ଖାଉଛେ ସେ ଖାଦ୍ୟରେ ଦୋଷ ଅଛି। ଦ୍ୱିତୀୟଟା ହେଲା କଣ? ଖାଦ୍ୟରେ ଦୋଷ ନାହିଁ, ନିମିତ୍ତ ଦୋଷ। ଜଣେ କଇଣ୍ଡା କରିଦେଲା, ଖାଇକିରି ପୁଣି ସେଠି ଚାମଚଟା ପକେଇଦେଲା, ତେଣୁ ଏଇଟା ନିମିତ୍ତ ଦୋଷରେ ଯିବ, ପୋକଟେ ପଡିଗଲା। ଏବଂ ତୃତୀୟଟି ହେଲା ଆଶ୍ରୟ ଦୋଷ, ଯୋଉ ପାତ୍ରରେ ଆମେ ରୋଷେଇ କରୁଛେ। ଏବଂ ଚତୁର୍ଥଟି ହଉଛି ଦ୍ରବ୍ୟ ଦୋଷ। ଦ୍ରବ୍ୟ ଦୋଷ କଣ? ଦ୍ରବ୍ୟ ଦୋଷ ହଉଛି ଯୋଉ ଅନ୍ନ ଆମେ ଭୋଜନ କରୁଛେ ସେ ଅନ୍ନ ଧର୍ମ ଉପାର୍ଜିତ ମାର୍ଗରେ ଉପାର୍ଜନ ହେଇଥିବା ଦରକାର। ସ୍ୱାମୀ ଅଖଣ୍ଡାନନ୍ଦଜୀ ଭାରତର ଜଣେ ଶ୍ରେଷ୍ଠ ବିଦ୍ୱାନ, ତାଙ୍କ ବହିରେ ସେଇ ଦୋଷ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଗୋଟେ ଗପ କହିଛନ୍ତି। କହିଲେ ଜଣେ ସନ୍ଥ ଜଣେ ଗୃହସ୍ଥଙ୍କ ଘରକୁ ଖାଇବା ପାଇଁ ଯାଇଥିଲେ, ଭୋଜନ କଲେ। ଭୋଜନ କରିସାରିଲା ପରେ ତାଙ୍କୁ ଗୋଟେ ଛୋଟ ଗ୍ଲାସ ପାଣି ଦେଇଥିଲେ, ଗୋଟେ ପାତ୍ରରେ ତମ୍ବା କି ରୂପାର ଗୋଟେ ପାଣି ଦେଇଥିଲେ। ଏ ଖାଇସାରିଲେ, କିନ୍ତୁ ଆସିଲା ବେଳକୁ ସେ ପାତ୍ରଟାକୁ ବ୍ୟାଗରେ ଧରିକି ପଳେଇ ଆସିଲେ। ଧରିକି ପଳେଇ ଆସିଲେ ଯେତେବେଳେ ପୁଣି ଘରେ ଯେତେବେଳେ ଖାଇବେ, ମୁଁ ତ ଖାଇଲି ପିଇକି ଆସିଲି, ପୁଣି ତାଙ୍କ ଜିନିଷଟା ଖାଇ ମୁଁ ଧରିକି ପଳେଇ ଆସିଲି। ପୁଣି ଯାଇକି ସେ ତାଙ୍କୁ ପଚାରିଲେ, ମତେ ପ୍ରଥମେ ମତେ କୁହ, ଏ ଖାଦ୍ୟକୁ କିଏ ରୋଷେଇ କରିଛି? ଏ ଖାଦ୍ୟକୁ କଣ ପାଇଁ ମୋ ଭିତରେ ଏଇ ଯୋଉ ଚୋରି କରିବାର ଯୋଉ ଭାବନାଟା ଆସିଲା କାହିଁକି? କି କଥା କେତେ ସତ୍ୟ କଥା କେତେ ମିଛ କେତେ ଦରକାର ନାହିଁ। ପଚାରିଲା ରୋଷେଇ ତାଙ୍କ ରୋଷେଇଆ ପାଖକୁ ପଚାରିଲା, ତାକୁ ପଚାରିଲା, ତୁ ରୋଷେଇ କରୁଥିଲା ବେଳେ ଭାବୁଥିଲୁ କଣ? ନା ଆଜ୍ଞା, ମୁଁ ବହୁତ ଦୁଃଖରେ ଅଛି, ଦରିଦ୍ର ଅଛି, ମୋର କିଛି ପଇସା ଦରକାର ଥିଲା, ମନେ ମନେ ଭାବୁଥିଲି ଯେ ସୁଯୋଗ ପଡ଼ିଲେ କିନ୍ତୁ କିଛି ପଇସା ଘରୁ ନେଇକିରି ପଳାଉ। ଦ୍ରବ୍ୟ ଦୋଷରେ ଏକୁ ବୁଝେଇଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟ, ଭଗବାନ ସରି ଅଖଣ୍ଡାନନ୍ଦ ମହାରାଜ। ସେ କହିଲେ ଦ୍ରବ୍ୟ ଦୋଷ, ଯିଏ ରୋଷେଇ କରୁଛି ଏବଂ ଯୋଉ ଉପାୟରେ ସେ ଧନ, ଚାରିଟା ଯାକକୁ ଦୂର ହବା ଦରକାର। ଏକୁ କୁହାଗଲା ଚାରୋଟି ଦୋଷ ରାମାନୁଜାଚାର୍ଯ୍ୟ। ଚାରୋଟି ଗୁଣ। ପ୍ରଥମ ଗୁଣ ହଉଛି ସୌରୂପ୍ୟ, ସୁନ୍ଦର ଦିଶୁଥିବା ଦରକାର। ଦ୍ୱିତୀୟ ଗୁଣ ହଉଛି ସୌରଭ୍ୟ, ସୁଗନ୍ଧିତ ହେଇଥିବା ଦରକାର। ଚତୁର୍ଥ ଗୁଣ ହଉଛି ସୌରସ୍ୟ, ରସଯୁକ୍ତ ହେଇଥିବା ଦରକାର। କଟୁ, ଅମ୍ଳ, ତିକ୍ତ, କଷାୟ, ମଧୁର, ଲବଣ ଚ। ଏବଂ ଷଷ୍ଠ ଗୁଣ ହଉଛି ସୌହିତ୍ୟ, ଯାହାଟା ହିତକାରୀ ହେଇଥିବା ଦରକାର। ମୁଁ ଡାଇବେଟିସ ପେସେଣ୍ଟ, ମିଠା ଖାଇବି ନାହିଁ। ଏବଂ ଖାଦ୍ୟର ନିୟମ ହଉଛି ପୁରଏତ ଅଶନସ୍ୟ ଅର୍ଦ୍ଧମ, ଅସମୟରେ ଖାଇବିନି, ଅଖାଦ୍ୟ ଖାଇବିନି, ଅଧିକା ଖାଇବିନି। ଆଚ୍ଛା, ଗତକାଲି ଏଟା ଆମେ ଛାଡି ଦେଇଥିଲେ, ତେଣୁ ବର୍ତ୍ତମାନ ଆମେ ଆସିବା କୋଉଠିକି? 15 ନମ୍ବର ଶ୍ଲୋକ। 15 ନମ୍ବର ଶ୍ଲୋକ ହଉଛି ଅହଂଗ୍ରହ ଉପାସନା। ଯେମିତି ପ୍ରତିମା ଉପାସନା, ପ୍ରତିମା ଉପାସନାରେ ପ୍ରତିମାକୁ ପ୍ରତିମା ବୋଲି ନ ଭାବି ପ୍ରତିମାରେ ଭଗବତ ବୁଦ୍ଧି ରଖିବା। ଏଠି କୁହାହେଲା ଅହଂଗ୍ରହ ଉପାସନା। ତେଣୁ ଅହಂ ହଉଛି, ଅହଂରେ ଉପାସନା କରିବା ଉଚିତ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ ମତ ସ୍ମୃତି ଜ୍ଞାନମପୋହନ ଚ ବେଦୈଶ୍ଚ ସର୍ବୈ ଅହମେବ ବେଦ୍ୟଃ ବେଦାନ୍ତ କୃଦ୍ବେଦ ଚାହಂ ବେଦାନ୍ତ କୃଦ୍ବିଦେବ ଚାହಂ। ଆଚ୍ଛା, 14 ନମ୍ବର ଶ୍ଲୋକରେ ମନ୍ଦିର ହଉଛି ଶରୀର, ପ୍ରତିମା ହଉଛି ବୈଶ୍ୱାନର ଅଗ୍ନି, ଭଗବତ ବୁଦ୍ଧି ହଉଛି ଅହಂ ପଚାମି। ଠିକ ସେଇପରି ଭାବରେ 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଏଠି ମନ୍ଦିର ସ୍ଥାନରେ କିଏ ଆଉ ପ୍ରତିମା ସ୍ଥାନରେ କିଏ? ଏଠି ମନ୍ଦିର ସ୍ଥାନରେ ହଉଛି ହୃଦୟ, ଆଉ ପ୍ରତିମା ସ୍ଥାନରେ ହଉଛି କିଏ ନା ଅହಂ ଅହಂ ଅହಂ। ଅହମରେ ଜୀବ ବୁଦ୍ଧି ନ କରି ଈଶ୍ୱର ବୁଦ୍ଧିକୁ ଆରୋପ କରିବା। ଯେମିତି ଶାଳଗ୍ରାମ ଆଖିକି ପଥର ବୋଲି ଦିଶୁଥିଲେ ମଧ୍ୟ ମନରେ ମୁଁ ତାକୁ ପଥର ବୋଲି ନ ଭାବି ଈଶ୍ୱର ବୋଲି ଭାବେ। ଦେଖନ୍ତୁ, ଯୁକ୍ତି ଲଗେଇଲେ ହବନି, ଇଏ ହଉଛି ଶାସ୍ତ୍ର ପ୍ରମାଣ। ଠିକ ସେଇପରି ଭାବରେ ଜୀବ ବୁଦ୍ଧିକୁ ଅପସାରଣ କରି ଈଶ୍ୱର ବୁଦ୍ଧିକୁ ଆରୋପଣ କରିବାକୁ ଅହଂଗ୍ରହ ଉପାସନା କୁହାଯାଏ। ହୃଦୟ ଭିତରେ ଯୋଉ ଅହಂ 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 ଅନୁଭବ ହୁଏ, ତିନିଟା କଥା। ମନ୍ଦିର ହେଲା ହୃଦୟ, ପ୍ରତିମା ହେଲା ଜୀବ ଏବଂ ଭଗବତ ବୁଦ୍ଧି ହେଲା ଇଏ ହଉଛନ୍ତି ଭଗବାନ, ଇଏ ହଉଛନ୍ତି ଭଗବାନ। କୋଉଠି ଆରମ୍ଭ କରିବି? ଶାସ୍ତ୍ର କହିଲେ ଯଦି କୌଣସି ଜୀବଠି ତୁ ଈଶ୍ୱର ବୁଦ୍ଧି ଆରମ୍ଭ କରିବୁ, ସେ ହଉଛନ୍ତି ମା, ମାତୃ ଦେବୋ ଭବ। ଏଇଠୁ ଆରମ୍ଭ କରାଯାଏ। ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଦଶମ ଅଧ୍ୟାୟକୁ ଅଧ୍ୟୟନ କରୁଥିବା ସମୟରେ ଉପାସନାର ଯୋଉ ବିକାଶର ପ୍ରକ୍ରିୟାକୁ ଆମେ ଦେଖିଥିଲେ। ଏଇ ପ୍ରଶ୍ନକୁ ଆଧାର କରି କେଶୁ କେଶୁ ଭାବେଶୁ ଚିନ୍ତୋସି ଭଗବନ୍ମୟା। ଉପାସନାର ଆରମ୍ଭ ବିନ୍ଦୁ ବ୍ୟକ୍ତି ନୁହେଁ, ବ୍ୟକ୍ତି ଠାରୁ ଉପାସନା ଆରମ୍ଭ କରାଯାଏ ନାହିଁ। କୋଉଠୁ କରାଯାଏ ନା ବସ୍ତୁରୁ। ଯେମିତି ଜଣେ ବ୍ୟକ୍ତି ଗାଡି ଶିଖିବା ସମୟରେ ଖେଳ ପଡିଆରୁ ଗାଡି ଶିଖେ। କାହିଁକି ନା ଖେଳ ପଡିଆଟା ଖୋଲା ଜାଗା, କିଛି ଭୁଲ ହେଲେ କାହାର କ୍ଷତି ହବନି। ତେଣୁ ଉପାସନାର ଆରମ୍ଭ ହଉଛି ବସ୍ତୁରେ ଈଶ୍ୱର ବୁଦ୍ଧି। ଦେଖନ୍ତୁ, ବସ୍ତୁରେ ଭଗବତ ବୁଦ୍ଧି, ତାପରେ ବନସ୍ପତିରେ ଭଗବତ ବୁଦ୍ଧି, ତାପରେ ପ୍ରାଣୀରେ ଭଗବତ ବୁଦ୍ଧି, ତାପରେ ବ୍ୟକ୍ତିରେ ଭଗବତ ବୁଦ୍ଧି, ତାପରେ ବ୍ୟକ୍ତିତ୍ୱରେ ଭଗବତ ବୁଦ୍ଧି। ଇଏ ହଉଛି କ୍ରମ। ପ୍ରଥମେ ହଉଛି ବସ୍ତୁ। ଏଣୁ ଭଗବାନ କିଛି ବସ୍ତୁ କହିଲେ, ତା ବର୍ଣ୍ଣାମ ହିମାଳୟ, ଶାଳଗ୍ରାମ, ଏରା ହଉଛି ବସ୍ତୁ। ବସ୍ତୁ କାହିଁକି କୁହାଗଲା ନା, ଯଦି କୌଣସି କାରଣରୁ ମୁଁ ଉପାସନା କରିବାକୁ ଭୁଲିଯାଏ, ବସ୍ତୁର କିଛି କ୍ଷତି ହବ ନାହିଁ। ଯୋଉ ମୂର୍ତ୍ତିଟାକୁ ମୁଁ ପୂଜା କରୁଛି, ଦିନେ ଯଦି ମୁଁ ପୂଜା ନ କରେ, ସେ ମୂର୍ତ୍ତିଟା ଝାଉଁଳି ଯିବନି। କିନ୍ତୁ ଗୋଟେ ବନସ୍ପତି, ଗୋଟେ ତୁଳସୀ ଗଛ, 2 ଦିନ ଯଦି ପାଣି ନ ଦିଆଯାଏ, ସେ ଝାଉଁଳି। ଏମିତି ଗୋଟେ ଜାଗାରେ ମୁଁ ଅଭ୍ୟାସ କରିବି ଯୋଉଠି ଯଦି କିଛି ଭୁଲ ହେଇଯାଏ, କିଛି କ୍ଷତି ଯେମିତି ହବନି, ମୋର ବି କ୍ଷତି ହବନି, ତାର ବି କ୍ଷତି ହବନି। ତେଣୁ ପ୍ରତ୍ୟେକ ପୂଜାରେ ଆପଣ ଦିଟା ଜିନିଷ ଦେଖିବେ, ଗୋଟେ ହେଲା ପୂଜା ପୂର୍ବର ସଂକଳ୍ପ ଏବଂ ପୂଜା ପରେ କ୍ଷମା ପ୍ରାର୍ଥନା। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶ ମୟା ଦାସୋ ଅହମିତି ବୁଦ୍ଧ୍ୟା କ୍ଷମସ୍ୱ ପରମେଶ୍ୱର। ହେ ପ୍ରଭୁ, ଅଜାଣତରେ ଯଦି ମୁଁ କିଛି ଭୁଲ କରିଛି, ପାଦ୍ୟ ପୁଷ୍ପ ଭୁଲି ଯାଇଛି, ତାହେଲେ ମତେ ଆପଣ କ୍ଷମା କରିଦିଅନ୍ତୁ। ତେଣୁ ଆମେ ଦେଖିଲେ କଣ ନା, ଇଏ ହଉଛି ପ୍ରକ୍ରିୟା। ଆରମ୍ଭ ବିନ୍ଦୁ ହଉଛି ବସ୍ତୁ। ଏବଂ ଭଗବାନ ଅନେକ ବସ୍ତୁ କହିଛନ୍ତି ଦଶମ ଅଧ୍ୟାୟରେ, ଏବଂ 15 ଅଧ୍ୟାୟରେ ଭଗବାନ ବସ୍ତୁ କହିଲେ କଣ? ସୂର୍ଯ୍ୟ। ଏବଂ ସେଥିରେ ଆପଣ ତିନିଟା ବାଛିବେ, ମନ୍ଦିର, ପ୍ରତିମା, ଭଗବତ ବୁଦ୍ଧି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ। ତେଣୁ ବସ୍ତୁ, ମୁଁ ଗୋଟେ ଗୋଟେ ଦୃଷ୍ଟାନ୍ତ ଦେଇ ଦଉଛି। ବସ୍ତୁ ହେଲା କିଏ ନା ଶାଳଗ୍ରାମ। ବନସ୍ପତି ହେଲା କିଏ ନା ତୁଳସୀ। ପ୍ରାଣୀ ହେଲା କିଏ ନା ଗାଈ। ବ୍ୟକ୍ତି ହେଲା କିଏ ନା ମା। ଏଇପରି ଭାବରେ ନିଜ ମନ ଭିତରେ ଏକ ଉଚ୍ଚ, ଉନ୍ନତ ଏବଂ ଉତ୍କୃଷ୍ଟ ଭାବନାକୁ ସଦାବେଳେ ରଖିବା ଉଚିତ। ଚିନ୍ତୋସି ଭଗବନ୍ମୟା କଥମ ସଦା ପରିଚିନ୍ତୟନ। ସଦା, ସଦା ମାନେ ସଦାବେଳେ, ସ୍ୱପ୍ନ ସମୟରେ ବି ମୁଁ କାହାର ପରନିନ୍ଦା ପରଚର୍ଚ୍ଚା ନ ଦେଖେ। ଆଚ୍ଛା, ବର୍ତ୍ତମାନ 15 ନମ୍ବର ଶ୍ଲୋକରେ ମନ୍ଦିର ହେଲା କିଏ ନା ହୃଦୟ। ଆଜ୍ଞା, ଏଠି ଯୋଉ ହୃଦୟ କଥା କୁହାହେଇଛି, ସ୍ଥୂଳ ଶରୀରର ହୃଦୟ ନୁହେଁ। ଏଠି ହୃଦୟ ହଉଛି କଣ? ମନର ଶୁଦ୍ଧତା ଏବଂ ବୁଦ୍ଧିର ସୂକ୍ଷ୍ମତାକୁ ଅଧ୍ୟାତ୍ମ ଭାଷାରେ ହୃଦୟ କୁହାଯାଏ। ସମନ୍ୱିତ ମନ ବୁଦ୍ଧି ହୃଦୟ। ମନର ଶୁଦ୍ଧତା ଅଛି ଏବଂ ବୁଦ୍ଧିର ସୂକ୍ଷ୍ମତା ଅଛି। ସ୍ୱାମୀ ରାମକୃଷ୍ଣ ପରମହଂସ ସିଏ କୁହନ୍ତି, ଯେଉଁପରି ଭାବରେ ଗୋଟେ କପଡାକୁ ଆମେ ରଙ୍ଗ କରିବା ପାଇଁ ପାଣିରେ ବୁଡାଏ, କପଡାଟା ସେତିକି ରଙ୍ଗ ଗ୍ରହଣ କରେ କପଡାଟା ଯେତିକି ସଫା ଅଛି। ଯୋଉ ଅଂଶଟା ସଫା ଅଛି ସେଇ ଅଂଶଟା ପାଣିଟାକୁ ଗ୍ରହଣ କରେ, ଯୋଉ ଅଂଶ ସଫା ନାହିଁ ସେ ପାଣିକି ଗ୍ରହଣ କରେ ନାହିଁ। ଗୋଟେ ଧଳା କପଡାଟେ ମୁଁ ନୀଳ ଦେବା ପାଇଁ ପାଣିରେ ବୁଡେଇଲି, ଯଦି କିଛି ଦାଗ ଲାଗିଯାଇଛି ସେ ଦାଗରେ ନୀଳ ଲାଗିବ ନାହିଁ। ଠିକ ସେହିପରି ଭାବରେ ଏ ଉପାସନା ହଉଛି କପଡାକୁ ରଙ୍ଗ କରିବା ଭଳିଆ। ଏ ମନଟା ହଉଛି ଏକ ସ୍ୱଚ୍ଛ କପଡା ପରି, ଏ ଉପାସନା ହଉଛି ଏକ ନୀଳ ରଙ୍ଗର ପାଣି ଭଳି। ଯଦି ମନରେ ସ୍ୱଚ୍ଛତା ନାହିଁ, ସେ ବୁଡିକିରି ରହିଲେ ମଧ୍ୟ ବୁଡିଥିଲା ବେଳେ ନାଲି ଦିଶିବ, କିନ୍ତୁ କାଢିଦେଲେ ପୁଣି ସେଇ ଧଳା ଦିଶିବ। ପୂଜା କଲା ବେଳେ ଭଲ ଲାଗିବ, ଜପ କଲା ବେଳେ ଭଲ ଲାଗିବ, କିନ୍ତୁ ପୂଜା ସାରିକିରି ଘରୁ ବାହାରିକି ଆସିଲା ବେଳେ ଯୋଉ ହଟ ମାଇଣ୍ଡ କି ସେଇ ହଟ ମାଇଣ୍ଡ। ପୂଜା କଲା ବେଳେ ସୁର, ପୂଜା ସାରିଲେ ଅସୁର। ଦେଖନ୍ତୁ 15 ଅଧ୍ୟାୟର 11 ନମ୍ବର ଶ୍ଲୋକ, ଭଗବାନ ସେଇ କଥା କହିଛନ୍ତି। ଦୁଇ ପ୍ରକାର ସାଧକ ଦୁଇ ପ୍ରକାର ସାଧନା କରନ୍ତି। କଣ କଣ ୟତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତି ଆତ୍ମାନಂ ଅବସ୍ଥିତଃ। କିଛି ସାଧକଙ୍କର ପ୍ରୟତ୍ନ ଅଛି ଆଉ ପ୍ରାପ୍ତି ଅଛି। ୟତନ୍ତୋ ୟତନ୍ତ ମାନେ ପ୍ରୟତ୍ନ, ଆତ୍ମନି ଅବସ୍ଥିତಂ ପଶ୍ୟତି ପ୍ରାପ୍ତି। ସେ ଭଗବାନଙ୍କୁ ନିଜ ଭିତରେ ଦେଖନ୍ତି ଏବଂ ଭଗବାନଙ୍କ ଭିତରେ ନିଜକୁ ଦେଖନ୍ତି। ଆଉ କିଛି ଅଛନ୍ତି, ସେମାନେ ହେଲେ କଣ ନା ଆମ ଭଳିଆ। କିଏ ସେ ନା ୟତନ୍ତୋ ନ ପଶ୍ୟନ୍ତି, ପ୍ରୟତ୍ନ ଅଛି କିନ୍ତୁ ପ୍ରାପ୍ତି ନାହିଁ। ପ୍ରୟତ୍ନ ଅଛି, ପ୍ରୟତ୍ନରେ ହେଳା ନାହିଁ, କିନ୍ତୁ ପ୍ରାପ୍ତି ନାହିଁ। କାହିଁକି ନା ଭଗବାନ ଦିଟା କାରଣ କହିଲେ, ଅକୃତାତ୍ମନଃ ଅଚେତସଃ। ଅକୃତାତ୍ମନଃ ଅଚେତସଃ ୟତନ୍ତଃ ଅପି ନ ପଶ୍ୟନ୍ତି। ଇଏ ହଉଛି ରାମକୃଷ୍ଣ ପରମହଂସଙ୍କର ଉଦାହରଣ। ତେଣୁ ଆମେ ଶିଖିଲେ କଣ? ଖାଲି ନୀଳ ପାଣିରେ ଧଳା କପଡା ବୁଡେଇ ଦେଲେ କପଡା ଧଳା ହବନି, ସ୍ୱଚ୍ଛତା ଦରକାର। ଉପାସନାର ପୂର୍ବରୁ ଅନ୍ତଃକରଣକୁ ନିର୍ମଳ କରିଲେ ଉପାସନାରେ ମନ ନିଶ୍ଚଳ ହୁଏ। ସୁଷୁପ୍ତି ସମୟରେ ଅନ୍ତଃକରଣ ସ୍ଥିର, ଶରୀର ସ୍ଥିର, ଶ୍ୱାସ ଧୀର। ଇଏ ହଉଛି ପ୍ରାକୃତିକ ନିୟମ। ଶୋଇଥିବା ବ୍ୟକ୍ତିକୁ ଯଦି ଆମେ ଦେଖିବା, ଏ ତିନିଟା ଜିନିଷ ଦେଖିବା। ଆମ ଋଷିମାନେ କହିଲେ ଯଦି ସୁଷୁପ୍ତିରେ ଏଟା ହେଇପାରୁଛି, ଜାଗ୍ରତରେ କାହିଁକି ନ ହବ? କଣ ନା ଶରୀର ସ୍ଥିର, ଶ୍ୱାସ ଧୀର, ଅନ୍ତଃକରଣ ସ୍ଥିର। କାରଣ ପରସ୍ପର ପରସ୍ପର ସହିତ ସମ୍ପର୍କ ଅଛି। ମୁଁ ଯଦି କିଛି ସମୟ ମୋ ଶରୀରକୁ ସ୍ଥିର ରଖିଦେଲି, ଆପଣା ଛାଏଁ ଶ୍ୱାସ ଧୀର ହେଇଯିବ ଏବଂ ଆପଣା ଛାଏଁ ଶ୍ୱାସ ଧୀର ହେଇଗଲେ ତାର ପ୍ରଭାବ ମନ ଉପରେ ପଡିବ। ତେଣୁ ପୂଜା କରିବା ପୂର୍ବରୁ କିଛି ସମୟ ନିଜ ମୁଣ୍ଡ ଏବଂ ମେରୁଦଣ୍ଡକୁ ସିଧା ଏବଂ ସ୍ଥିର କରିକିରି ବସନ୍ତୁ। ସମ କାୟ ଶିର ଗ୍ରୀବ। ନିଜର ମନକୁ ଅତୀତର ସ୍ମରଣ ଏବଂ ଭବିଷ୍ୟତର କଳ୍ପନାରୁ ମୁକ୍ତ ରଖିବା ପାଇଁ ଶ୍ୱାସର ଆଲମ୍ବନ ଦିଅନ୍ତୁ। ଧୀରେ ଧୀରେ ଗଣିକିରି ଶ୍ୱାସ ନିଅନ୍ତୁ। 1 2 3 4 5 6, ଧୀରେ ଧୀରେ ନେବେ, ଧୀରେ ଧୀରେ ଗଣିବେ। କିଛି ସମୟ ଭିତରେ ରଖିବେ, ପୁଣି ଧୀରେ ଧୀରେ ଛାଡ଼ିବେ। 6 5 4 3 2 1, ପୁଣି କିଛି ସମୟ ରଖିବେ। ପୁଣି ଶ୍ୱାସ ପାଖରୁ ମନକୁ, ମନର ଧ୍ୟାନକୁ ଭଗବାନଙ୍କର ନାମ ପାଖକୁ ନେବେ। ଷ୍ଟେପ ନମ୍ବର 1, ଶରୀର ପ୍ରତି ସଚେତନ। ଷ୍ଟେପ ନମ୍ବର 2, ଶ୍ୱାସ ପ୍ରତି ସଚେତନ। ଷ୍ଟେପ ନମ୍ବର 3, ମନ ପ୍ରତି ସଚେତନ। ତାପରେ ଭଗବାନଙ୍କର ନାମକୁ ଜପ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଉପାସନାର ଆଉ ଏକ ପ୍ରକ୍ରିୟା କଣ ନା ପ୍ରଥମେ ପ୍ରତିମା ପୂଜା। ଅହଂଗ୍ରହ ଉପାସନାରୁ ଆରମ୍ଭ କରାଯାଏ ନାହିଁ। ଅହଂଗ୍ରହ ଉପାସନା ହଉଛି ଅନ୍ତିମ। ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା, ତାପରେ ଯାଇକିରି ଅହଂଗ୍ରହ ଉପାସନା ଲାଷ୍ଟରେ। ପ୍ରଥମେ ପ୍ରତିମା ପୂଜା। ପ୍ରତିମା ମାନେ କଣ? ଭଗବାନଙ୍କର ମୂର୍ତ୍ତି ପୂଜା। ଦ୍ୱିତୀୟ ପ୍ରତୀକ ପୂଜା। ପ୍ରତିମା ଆଉ ପ୍ରତିମା ଭିତରେ ପ୍ରତୀକ ହଉଛି ସୂକ୍ଷ୍ମ। ତେଣୁ ଭଗବାନ ଏଠି କହୁଛନ୍ତି 15 ନମ୍ବର ଶ୍ଲୋକରେ, ସର୍ବସ୍ୟ ଚାହಂ ହୃଦି ସନ୍ନି। ସର୍ବସ୍ୟ ମାନେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ହୃଦୟ ହେଲା ମନ୍ଦିର, ଜୀବ ହେଲା ଶିବ, ଜୀବ ହେଲା ପ୍ରତିମା। ଜୀବକୁ ଜୀବ ବୋଲି ନ ଭାବି ଜୀବକୁ ଶିବ ବୋଲି ଭାବିବା ହଉଛି ଉପାସନା। ଆଉଥରେ କହିଦଉଛି, ମନ୍ଦିର ହେଲା ହୃଦୟ, ପ୍ରତିମା ହେଲା ଜୀବ। ଜୀବକୁ ଜୀବ ବୋଲି ନ ଭାବି ଶିବ ବୋଲି ଭାବିବା ହଉଛି ଉପାସନା। ସେ କିଏ ନା ମୋ ମା, ମୋ ବାପା, ମୋ ଗୁରୁ, ମୋ ଅତିଥି। କାରଣ ସର୍ବସାଧାରଣଙ୍କ ପାଖରେ ଈଶ୍ୱର ଭାବନା ଆସିବ ନାହିଁ।
ତେଣୁ ଆମ ଶାସ୍ତ୍ରରେ କୁହାଗଲା ମାତୃ ଦେବୋ ଭବ, ପିତୃ ଦେବୋ ଭବ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ତାପରେ ମତଃ, ମତ ମାନେ ମୋ ଠାରୁ ସ୍ମୃତି, ଜ୍ଞାନ ଅପହନ ହେଲା ସ୍ମୃତି, ଅପହନ ମାନେ ବିସ୍ମୃତି, ଜ୍ଞାନ ମାନେ ହେଲା ମତି। ଏ ତିନିଟା ଯାଙ୍କର ଆଧାର ହଉଛି ମୁଁ। ମୋ ଉପରୁ ମୁଁ ହଉଛି ସେମାନଙ୍କର ଉଦୟ ଏବଂ ଲୟର ଅଧିଷ୍ଠାନ। ମୁଁ ହଉଛି ସତ୍, ତାଙ୍କର ଅଧିଷ୍ଠାନ। ମୁଁ ହଉଛି ଚିତ୍, ମୁଁ ଜାଣେ ଏବଂ ମୁଁ ଅସଙ୍ଗର। ତାପରେ ଭଗବାନ କହୁଛନ୍ତି ବେଦୈଶ୍ଚ ସର୍ବେ ଅହମେବ ବେଦ୍ୟଃ, ସବୁ ବେଦର ବେଦ୍ୟ ହଉଛି ମୁଁ। ଏଇ ଉପାସନା 15 ନମ୍ବର ଶ୍ଲୋକରେ ଯୋଉ ଉପାସନା କୁହାଯାଇଛି ତାକୁ କୁହାଗଲା ଅହଂଗ୍ରହ ଉପାସନା। ଅହଂରେ ଈଶ୍ୱର ବୁଦ୍ଧିର ଆରୋପ, ପାଷାଣରେ ଈଶ୍ୱର ବୁଦ୍ଧିର ଆରୋପଣ ହେଲା ପ୍ରତିମା ପୂଜା। ଭଗବାନ କହୁଛନ୍ତି ଏଇଠି ଯେତେବେଳେ ସେ ଆସିକିରି ପହଞ୍ଚିବ ସର୍ବସ୍ୟ ଚାହଁ, କୋଉଥିରେ ନା ସମସ୍ତଙ୍କ ଅହଂରେ। ଆଜ୍ଞା ସମସ୍ତଙ୍କ ଭିତରେ ନହେଲେ ଜଣକରେ ହଉ, ଖାଲି ମୋ ମା ପାଖରେ ହଉ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ସମସ୍ତଙ୍କ ହୃଦୟ ଭିତରେ ଯେତେବେଳେ ଏଇଭଳି ଭାବରେ ସେ ଅନୁଭବ କରିବ ତାକୁ କୁହାଯାଏ ଅହಂ ଗ୍ରହ ଉପାସନା। ଏଇଠି ଏଇ ପ୍ରକରଣ ଶେଷ ହେ। ବର୍ତ୍ତମାନ ଆମେ ଏକ ନୂଆ ପ୍ରକରଣକୁ ଯିବା, କାରଣ 15 ଅଧ୍ୟାୟ ହଉଛି ଭଗବତ ଗୀତାର ସାର ଏବଂ 6ଟି ବିଷୟକୁ ଭଗବାନ ଏଠି ବର୍ଣ୍ଣନା କରିବେ। ଏଥିରୁ 5ଟି ବର୍ତ୍ତମାନ ସରିଗଲା। ବର୍ତ୍ତମାନ 16, 17, 18 ଆଉ 19। 16, 17, 18, 19 ନମ୍ବର ଶ୍ଲୋକ ହଉଛି ଈଶ୍ୱର ବିଚାର ଏବଂ 20 ନମ୍ବର ଶ୍ଲୋକ ହଉଛି ଅଧ୍ୟାୟର ସ୍ତୁତି ଆଉ ଫଳ ଶ୍ରୁତି। ଆଚ୍ଛା, ବର୍ତ୍ତମାନ ଆସିବ କଣ ନା ଈଶ୍ୱର ବିଚାର। ଭଗବାନଙ୍କ ବିଷୟରେ ଆମ ଶାସ୍ତ୍ରରେ ଦୁଇ ପ୍ରକାର ବିଚାର କରାଯାଏ। ଗୋଟେ ହଉଛି ସବିଶେଷ ଭଗବାନ, ଆଉ ଗୋଟେ ହେଲା ନିର୍ବିଶେଷ ଭଗବାନ। ଯେଉଁପରି ଭାବରେ ଅଗ୍ନି ହଉଛି ଦୁଇ ପ୍ରକାର, ଠିକ ସେହିପରି ଭାବରେ ଭଗବାନଙ୍କ ବିଷୟରେ ଆମ ଶାସ୍ତ୍ରରେ ଦୁଇ ପ୍ରକାର ବିଚାର କରାଯାଏ। କଣ କଣ ନା ଗୋଟେ ଅଗ୍ନି ହଉଛି ନିର୍ବିଶେଷ ଅଗ୍ନି, ଯିଏ ସବୁ ସ୍ଥାନରେ ଥାଏ ଆଉ ସମାନ ଭାବରେ ଥାଏ। ପାଣିରେ ଅଛି, ପାଣି ତାକୁ ଓଦା କରିପାରେନି। ସବିଶେଷ ଅଗ୍ନି ମାନେ ଯୋଉ ଅଗ୍ନିରେ କିଛି ବିଶେଷତା ଅଛି। ବିଶେଷତା କହିଲେ କଣ? ନାମ, ରୂପ, ଲୀଳା, ଗୁଣ, ଧାମ, କଣ ଗୋଟେ ବିଶେଷତା ଅଛି। କିନ୍ତୁ ଅଗ୍ନିର ବିଶେଷତା କଣ ନା ଗୋଟେ ତାର ଗୁଣ, ଆଉ ଗୋଟେ ହେଲା କଣ ତାର ଗୋଟେ ହେଲା ରୂପ। ରୂପ ହେଲା କଣ? ପ୍ରକାଶ। ଗୁଣ ହେଲା କଣ ନା ଉଷ୍ମତା। ଅଗ୍ନିର ସବିଶେଷ ରୂପ, ଅଗ୍ନିର ନିର୍ବିଶେଷ ରୂପ। ଅଗ୍ନିର ନିର୍ବିଶେଷ ରୂପ ହଉଛି ଡିଆସିଲି କାଠି ଭିତରେ ଥିବା ଅଗ୍ନି, ତାକୁ ଧରିଲେ ହାତ ପୋଡିବ ନାହିଁ। ଅଗ୍ନିର ସବିଶେଷ ରୂପ ହଉଛି ଦୀପରେ ଜଳୁଥିବା ଅଗ୍ନି। ଠିକ ସେହିପରି ଭାବରେ ନିର୍ବିଶେଷ ଭଗବାନ ଆଉ ସବିଶେଷ ଭଗବାନ ହେଇଗଲା ନା? ଏ ନିର୍ବିଶେଷ ଭଗବାନଙ୍କୁ ବ୍ରହ୍ମ ବୋଲି କୁହାଯାଏ। ସବିଶେଷ ମାନେ ଯାହାକୁ କିଛି କିଛି କୁହାଗଲା ସଗୁଣ ଏବଂ ନିର୍ଗୁଣ। ସଗୁଣ ହଉ ବା ନିର୍ଗୁଣ ହଉ, ସବିଶେଷ ବା ନିର୍ବିଶେଷ ହଉ, ଯୋଉଟା ବୁଝିବା ପାଇଁ ସହଜ, ସବୁଠୁ ବେଷ୍ଟ ହଉଛି ସବିଶେଷ ଆଉ ନିର୍ବିଶେଷ, ବିଶେଷତା ସହିତ ବିଶେଷତା ରହିତ। ତେଣୁ 16, 17, 18, 19 ଇଏ ନିର୍ବିଶେଷ ଭଗବାନଙ୍କ ବିଷୟରେ ବିଚାର କରାଯାଉଛି। 12, 13, 14, 15 ଇଏ ହେଲା କଣ ନା ସବିଶେଷ, କିଛି ବିଶେଷତା ସହିତ, ଯେମିତି ଅଗ୍ନିର ବିଶେଷତା, ସୂର୍ଯ୍ୟର ବିଶେଷତା। ତେଣୁ ଯୋଉ ନିର୍ବିଶେଷ ଭଗବାନଙ୍କ ବିଷୟରେ ଆଲୋଚନା କରାହଉଛି ତାକୁ ଆମେ ଆସନ୍ତାକାଲି ଫ୍ରେଶ ମାଇଣ୍ଡରେ ଦେଖିବା। ଦ୍ୱାବିମୌ ପୁରୁଷौ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ।
16 ନମ୍ବର ଶ୍ଲୋକରୁ ଭଗବାନ ସେଇ ବିଚାର ଆଲୋଚନା କରୁଛନ୍ତି, ଯୋଉ ବିଚାରକୁ କୁହାଗଲା ନିର୍ବିଶେଷ। ତାପରେ ଏଇ ଯୋଉ ପୂର୍ବରୁ ଯୋଉ ଚାରିଟା ହେଲା, ଏକୁ କୁହାଗଲା ସବିଶେଷ। ଅଗ୍ନିର ବିଶେଷତା କଣ, ସୂର୍ଯ୍ୟଙ୍କର ବିଶେଷତା କଣ? ତେଣୁ ସବିଶେଷକୁ ବିଚାର କରି ସାରିଲା ପରେ ନିର୍ବିଶେଷ ବିଷୟରେ ଆଲୋଚନା କରାଯାଇଛି। ଯାହାକି କାଲି ଆମେ ଦେଖିବା, ଆସନ୍ତା କାଲି। ହରି ଓମ୍।